ମୁଁ ଠିକ୍ ଅଛି ସାଇ, ତମେ କ'ଣ କହିବାକୁ ଚାହଁ ଶୀଘ୍ର କୁହ। ମୋତେ ପୁଣି ତମର ଆଉ ବର୍ଷାଙ୍କର ଗୃହ ପ୍ରବେଶ ପାଇଁ ଆରେଞ୍ଜମେଣ୍ଟ କରିବାର ଅଛି, ଲେଟ୍ ହେଉଛି।
ଆକ୍ଚୁଆଲି ତମେ କି ମାଟିରେ ଗଢ଼ା ଶ୍ରଦ୍ଧା? ପ୍ରଥମେ ତମେ କହିଲ ମୁଁ ଯଦି ଜେଜେଙ୍କ କଥା ନ ମାନିବି ତାହେଲେ ସେ ଅଲି ଆଉ ପଲ୍ଲବୀକୁ ବଞ୍ଚିବାକୁ ଦେବେ ନାହିଁ, ଆଉ ତମେ ସୁଇସାଇଡ଼୍ କରିବ ବୋଲି କହିଲ, ଯେଉଁଥିପାଇଁ ତମ କଥାରେ ମୁଁ ବାହା ହେବାକୁ ରାଜି ହେଲି। କିନ୍ତୁ ଏବେ ଅଲି ଆଉ ପଲ୍ଲବୀର ବାହାଘର ସରିଛି, ମୁଁ ବର୍ଷା ସହିତ ବେଦୀରେ ବସି ସାରିଲା ପରେ ବି ବାହାଘର କମ୍ପ୍ଲିଟ୍ ହେଲାନି। ତମେ କ'ଣ ସତରେ ବୁଝିପାରୁନ? ଆରେ ବାବା, ଏଇଟା ଭଗବାନଙ୍କର ଇଚ୍ଛା। ସିଏ ଚାହାନ୍ତିନି ବର୍ଷା ସହିତ ମୋର ବାହାଘର ହଉ।
ବାହ ସାଇ ବାହ, ଆଟଲିଷ୍ଟ ତମଠୁ ମୁଁ ଏଇଟା ଆଶା କରିନଥିଲି। କେମିତି ଭୁଲି ଯାଉଛ ଯେ ତମେ ବର୍ଷାଙ୍କୁ ବାହା ହେବ ବୋଲି ମୋତେ ପ୍ରମିସ୍ କରିଥିଲ, ଆଉ ଏବେ ଅଲି ଆଉ ପଲ୍ଲବୀଙ୍କ ବାହାଘର ସରିଲା ପରେ ତମେ ବର୍ଷାଙ୍କୁ ଆକ୍ସେପ୍ଟ କରିବା ପାଇଁ ପଛଘୁଞ୍ଚା ଦେଉଛ। ଏମିତି ତମେ କେମିତି କହିପାରୁଛ ସାଇ?
ଭୁଲ ତ କିଛି କହିନି ଶ୍ରଦ୍ଧା। ସବୁ କିଛି ହବା ପଛରେ ଭଗବାନଙ୍କର କିଛି ଉଦ୍ଦେଶ୍ୟ ଥାଏ। ଏ କଥା ତମେ ମୋତେ ଅନେକ ଥର କହିଛ। ବର୍ଷା ସହିତ ମୋର ବାହାଘର ହେଇକି ବି ହେଇପାରିଲାନି, ଏଇଟା ଆମ ଇଚ୍ଛା ନୁହଁ, ଏଇଟା ବି ହେଉଛି ଭଗବାନଙ୍କର ଇଚ୍ଛା, ଆଉ ଆମେ ତାଙ୍କ ଇଚ୍ଛାକୁ ସମ୍ମାନ ଦେବା ଉଚିତ। ଆଚ୍ଛା ଶ୍ରଦ୍ଧା, ବର୍ଷା ତ କେଉଁ ସିମ୍ପଲ୍ ଝିଅ ନୁହଁ, ସିଏ ମୋତେ ବ୍ଲାକମେଲ୍ କରି ବାହା ହେବାକୁ ଚାହୁଁଥିଲେ। ଜେଜେଙ୍କର ପର୍ସନାଲ ଇଣ୍ଟରେଷ୍ଟ ଥିଲା ବୋଲି ମୋତେ ବର୍ଷା ସହିତ ମ୍ୟାରେଜ୍ କରିବାକୁ ବାଧ୍ୟ କରାଇଥିଲେ, ଆଉ ଯେଉଁଥିପାଇଁ ମୁଁ ସମସ୍ତଙ୍କ କଥା ମାନି ବାଧ୍ୟ ହୋଇ ବେଦୀରେ ବସିଥିଲି। ତଥାପି ବାହାଘର ହେଇନି ଯେତେବେଳେ, ମୁଁ ଆଉ ସେ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନି।
କିନ୍ତୁ ସାଇ।
ସରି, ମୁଁ ବର୍ଷାକୁ ସିନ୍ଦୁର ପିନ୍ଧେଇନି, ଆଉ ତମେ ବି ଭଲ ଭାବରେ ଜାଣିଛ ହିନ୍ଦୁ ନିୟମ ଅନୁସାରେ ପୁଅ ଝିଅକୁ ସିନ୍ଦୁର ପିନ୍ଧେଇନି ମାନେ ସେ ବାହାଘରକୁ ଆକ୍ସେପ୍ଟ କରାଯାଏନି। ଆଉ ମୋର ବର୍ଷା ସହିତ ବାହାଘର ହେଇନି ଯେତେବେଳେ, ତମେ ଗୃହ ପ୍ରବେଶ କଥା କହିପାରୁଛ କେମିତି? କେମିତି କହିପାରୁଛ ଅନ୍ୟମାନଙ୍କ ଭଳି ଯେ ମୁଁ ବର୍ଷାକୁ ସ୍ତ୍ରୀ ବୋଲି ଆକ୍ସେପ୍ଟ କରିବି?
ଯଦି ସେମିତି ଭାବୁଛ ତାହେଲେ ତମେ ତମ ଜେଜେଙ୍କୁ କୁହ ଆଉ ଥରେ ତମେ ବେଦୀ ଉପରେ ବସି ବର୍ଷାଙ୍କୁ ସିନ୍ଦୁର ଦେବାକୁ ଚାହଁ, ଆଉ ତାପରେ ଯାଇ ତମେ ବର୍ଷାଙ୍କୁ ତମ ସ୍ତ୍ରୀ ଭଳି ଆକ୍ସେପ୍ଟ କରିବ। ଆଉ ତା ନ କରି ତମେ ବର୍ଷାଙ୍କୁ ଆକ୍ସେପ୍ଟ ନ କରିବା ପାଇଁ ସିଧା କେମିତି ମନା କରିପାରୁଛ?
କାରଣଟା ମୁଁ ତମକୁ କହିସାରିଛି, ତାପରେ ବି ତମେ ବର୍ଷାକୁ ଆକ୍ସେପ୍ଟ କରିବାକୁ ମୋତେ ବାଧ୍ୟ କରୁଛ। ଶ୍ରଦ୍ଧା, ମୁଁ ସତରେ କିଛି ବୁଝିପାରୁନି।
ସିମ୍ପଲ୍, ମୁଁ ଫିଲ୍ କରିପାରୁଛି ତମେ ଯଦି ତାଙ୍କୁ ଆକ୍ସେପ୍ଟ ନ କର ତାହେଲେ ତାଙ୍କ ଅବସ୍ଥା କ'ଣ ହେବ। ସେ ମଙ୍ଗୁଳି ହେଇସାରିଛନ୍ତି ସାଇ, ତମେ ଯଦି ତାଙ୍କୁ ସ୍ତ୍ରୀ ଭାବରେ ଆକ୍ସେପ୍ଟ ନ କର ତାହେଲେ ସେ ଦୁନିଆ ଆଗରେ କୋଉ ପରିଚୟ ନେଇ ବଞ୍ଚିବେ? ମୁଁ ମୋ କଥାରୁ ବୁଝିଛି ସାଇ, ସେଇଟା କେତେ କଷ୍ଟ। ବାହା ବେଦୀରେ ମୁଁ ବିଧବା ହେଲି, ତଥାପି ପରିସ୍ଥିତି ଚାପରେ ସଧବାର ମିଛ ପରିଚୟ ନେଇ ମୋତେ ବଞ୍ଚିବାକୁ ହେଉଛି। ସେ ମଙ୍ଗୁଳି ହେଇ ତମ ସହିତ ବେଦୀରେ ବସି ସାରିଛନ୍ତି ସାଇ, ଆଉ ତମ ଦି ଜଣଙ୍କର ହାତ ଗଣ୍ଠି ବି ପଡ଼ିସାରିଛି, ଆଉ ତାପରେ ବି ଯଦି ତମେ ଏମିତି କହିବ ତାହେଲେ ସେ କୋଉ ପରିଚୟ ନେଇ ବଞ୍ଚିବେ? ସେ ଦୁନିଆ ଆଖିରେ କି ପରିଚୟ ଦେବେ? ଗୋଟେ କୁଆଁରୀ ଝିଅର ନା ଗୋଟେ ସଧବା ସ୍ତ୍ରୀର?
ସେସବୁ କଥା ମୋର ବୁଝିବା ଦରକାର ନାହିଁ। ମୁଁ ଗୋଟେ କଥା ବୁଝିଛି, ବର୍ଷା ସହିତ ମୋର ମ୍ୟାରେଜ୍ ହେଇନି, ତେଣୁ ମୁଁ ତାଙ୍କୁ ଆକ୍ସେପ୍ଟ କରିପାରିବିନି। ଆଉ ଏଇଟା ତମେ ଆମ ଘର ଲୋକଙ୍କୁ ବୁଝେଇଦେବ।
ତମେ ସେମିତି କଲେ ଅଲି ଆଉ ପଲ୍ଲବୀଙ୍କ ଜୀବନ ଉପରେ ବିପଦ ଆସିପାରେ ସାଇ। ତମ ଜେଜେ ଏ କଥାଟାକୁ କେବେ ବି ସହଜରେ ଆକ୍ସେପ୍ଟ କରିବେନି।
ଯାହା ବି ହବ ଦେଖାଯିବ, ତାକୁ ମୁଁ ସାମ୍ନା କରିବି, କିନ୍ତୁ ବର୍ଷାଙ୍କୁ ଆକ୍ସେପ୍ଟ କରିବାର ପ୍ରଶ୍ନ ବି ଉଠୁନି। ମୁଁ କେଉଁ ଝିଅକୁ ଭଲ ପାଏ ସେ କଥା ତମେ ଭଲ ଭାବରେ ଜାଣିଛ, ଆଉ ଭଗବାନ ବି ଚାହାନ୍ତି ସେ ଭଲ ପାଇବାକୁ ସମ୍ବଳ କରି ମୁଁ ସାରା ଜୀବନ ବଞ୍ଚିଯିବି। ପ୍ଲିଜ୍ ଶ୍ରଦ୍ଧା, ଫର୍ଦର ଏ ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହୁଁନି। ଏଇଟା ମୋ ଶେଷ କଥା।
ସାଇ, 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 ସାଇ।
ମୁଁ କୋଉ ଝିଅକୁ ଭଲ ପାଏ ସେ କଥା ତମେ ଭଲ ଭାବରେ ଜାଣିଛ। ମୁଁ କୋଉ ଝିଅକୁ ଭଲ ପାଏ ସେ କଥା ତମେ ଭଲ ଭାବରେ ଜାଣିଛ।
ସତରେ ମତେ ହସ ଲାଗୁଛି। ମତେ ଏଇଠି କେତେବେଳେ ବସେଇ ଦିଆଯାଇଛି କ'ଣ ନା ମୋର ଗୃହ ପ୍ରବେଶ ହବ, କିନ୍ତୁ ଏଯାଏଁ କାହାର ବି ଦେଖା ନାହିଁ। ଆଉ ଗୋଟେ କଥା ଭାବିବି ମତେ ହସ ଲାଗୁଛି। ମୁଁ କୋଉ ବାହାରେ ନାହିଁ, ମୁଁ ଏ ଘରେ ଅଛି, ତଥାପି ମୋର ଗୃହ ପ୍ରବେଶ ଯୋଗାଡ଼ ଚାଲିଛି। ବାহ, ଗ୍ରେଟ୍। ହଁ, ଗୃହ ପ୍ରବେଶ ଆଜି ହବ କି 2 ଦିନ ପରେ ହବ, ଦେଖାଯାଉ କ'ଣ ହଉଛି।
ଆରେ କୁଆଡ଼େ ଗଲା ସବୁ? ଆଉ କେତେ ସମୟ ଲାଗିବ? ବେଦିକା, ଲକ୍ଷ୍ମୀ, ଆରେ ତମମାନଙ୍କୁ ମୋ କଥା ଶୁଭୁଛି ନା ନାହିଁ? ଖାଲି ଏଇଟା ଆଣିଲେ କ'ଣ ହବ? ବର କାହିଁ? ଆରେ ଏମିତି ମୋ ମୁହଁକୁ ଚାହିଁଛ କ'ଣ? ମୁଁ ସାଇ କଥା ପଚାରୁଛି। ଗୃହ ପ୍ରବେଶ ପାଇଁ ବର କନ୍ୟା ଦି ଜଣ ଯାକ ଦରକାର। କନ୍ୟା ମାନେ ବର୍ଷା ତ ରେଡି ଅଛି, ସାଇ କାହିଁ? ସାଇକୁ ଡାକ ଯା।
ସରି, ସାଇ ଆସିବାକୁ ମନା କଲେ। ସେ କହୁଛନ୍ତି ବର୍ଷାଙ୍କ ସହିତ ତାଙ୍କ ବାହାଘର କମ୍ପ୍ଲିଟ୍ ହେଇନି, ଆଉ ସେଇଥିପାଇଁ ସିଏ ବାହାଘରକୁ ମାନି ନେଇପାରିବେନି।
ମାନି ନେଇପାରିବେନି ମାନେ? ଯୋଉ ବାହାଘରକୁ ମୁଁ ମାନିନେଲି, ଯୋଉ ବାହାଘରକୁ ଏ ଘର ଲୋକ ସମସ୍ତେ ମାନିନେଲେ, ସିଏ କେମିତି ମାନିପାରିବେନି? ଯଦି ତମେ ତାଙ୍କୁ ମନେଇ ପାରୁନ, ବୁଝେଇ ପାରୁନ, ତାହେଲେ ଲିଭ୍ ଇଟ୍। ତମେ ତାଙ୍କୁ ବୁଝେଇବା ଦରକାର ନାହିଁ, ଏବେ ମୁଁ ତାଙ୍କୁ ମନେଇବି। ହଁ, ଆଉ ଗୋଟେ କଥା ଶୁଣ, ତମେ ମୋ ଗୃହ ପ୍ରବେଶ କରାଇବାର ଦାୟିତ୍ୱ ନେଇଛ ନା? ତାହେଲେ ଯାଅ, ଇମିଡ଼ିଏଟ୍ ମୋ ଗୃହ ପ୍ରବେଶ କରିବାର ବ୍ୟବସ୍ଥା କର।
କିନ୍ତୁ ସାଇ ତ ଏଠି ନାହିଁ, ଗୃହ ପ୍ରବେଶ ହବ କେମିତି?
ଜେଜେମା, ଆପଣ କ'ଣ ଶୁଣିପାରିଲେନି ଶ୍ରଦ୍ଧା କ'ଣ କହିଲେ? ସାଇ ଏଠିକି ଆସିବାକୁ ରାଜି ନାହାନ୍ତି। ଏବେ ତାଙ୍କୁ ଏଠି ରାଜି କରି ଗୃହ ପ୍ରବେଶ କରିବାକୁ କାହା ପାଖେ ସମୟ ଅଛି? ସେ ନଥାନ୍ତୁ, ମୁଁ ତ ଏଠି ଅଛି। ସିଏ ତ ଘରର ପୁଅ, ତାଙ୍କର ଏ ଘରେ ଗୃହ ପ୍ରବେଶ କରିବା କ'ଣ ଦରକାର? ମୁଁ ହେଉଛି ପରଝିଅ, ଏ ଘରକୁ ଗୃହ ପ୍ରବେଶ ମୋର ହବା ଦରକାର। ଯାଆନ୍ତୁ, ଆଉ ଜମା ବି ଡେରି କରନ୍ତୁନି, ଏ ଗୃହ ପ୍ରବେଶ ଡ୍ରାମା ଜଲ୍ଦି ଶେଷ କରନ୍ତୁ। ଶ୍ରଦ୍ଧା, ଆଉ ଛିଡ଼ାଇ ରହିଲେ କ'ଣ ପାଇଁ? ତମକୁ ଯୋଉ କାମ ଦିଆହେଇଛି ସେ କାମ ସାର, ଯାଅ। ଆପଣମାନେ ବି ଛିଡ଼ା ହେଲେ କ'ଣ ପାଇଁ? ଯାଆନ୍ତୁ।
ଭିତରକୁ ଆସ।
ମୋ ପାଖକୁ ଆସ।
ଇଏ କ'ଣ ବିଲେଇର ପାଦ ଚିହ୍ନ? ଇଏ ତ ପୁରାପୁରି ଅଶୁଭ।
କ'ଣ ପାଇଁ ଏସବୁ ଫାଲତୁ କଥା ଗପୁଛନ୍ତି? ଇଏ ମୋ ମିଆଉଁ, ମୁଁ ଯୁଆଡ଼େ ଯିବି ଇଏ ମୋ ସାଙ୍ଗରେ ଯିବ, ଇଏ ମୋ ପାଖେ ପାଖେ ରହିବ। ଏ ମିଆଉଁ, ଆସ ମୋ ପାଖକୁ ଆସ। ମିଆଉଁ ରହ, ମିଆଉଁ ମିଆଉଁ।
ସତ୍ୟାନାଶ! ଗୃହ ପ୍ରବେଶ ବେଳେ ବୋହୂ ଓଲଟା ପାଦ ପକେଇ ବାହାରକୁ ଯାଏନି, ଇଏ ତ ଆହୁରି ଗୋଟେ ଅଶୁଭ।
ଓହୋ, କ'ଣ ପାଇଁ ସବୁ ଫାଲତୁ କଥା ଗପୁଛନ୍ତି? ସିଧା ପାଦ ଓଲଟା ପାଦ। ତା ଛଡ଼ା ମୁଁ ତ ଘର ଭିତରେ ଅଛି ନା, ବାହାରକୁ ତ ଯାଇନି। ଆଉ ଏସବୁ ଶୁଭ ଅଶୁଭ ମୁଁ ଜମା ବି ବିଶ୍ୱାସ କରେନି। ଓହୋ, ଏବେ ଗୃହ ପ୍ରବେଶ ଡ୍ରାମା ଯେତିକି ହେଲା ସେତିକିରେ ବନ୍ଦ କରନ୍ତୁ। ମୋ ମୁଣ୍ଡ ବହୁତ ଜୋରେ ପେନ୍ କଲାଣି, ମୁଁ ଚାହୁଁଛି ରେଷ୍ଟ ନେବି। ହଁ, ଓକେ।
ଇଏ କି ଅଣ୍ଡିରି ଚଣ୍ଡି ଝିଅ ଲୋ ମା, ଆସୁ ଆସୁ ଘରଟାକୁ ଉଠେଇଲାଣି ପକେଇଲାଣି। ଆଗକୁ ଆହୁରି କ'ଣ ହବ କେଜାଣି।
ଏ ଝିଅ ମୋ ସାଇ ପାଇଁ କୌଣସି ଦୃଷ୍ଟିରୁ ଯୋଗ୍ୟା ନୁହେଁ। ଭଲ ହେଇଛି ସାଇ ସାଙ୍ଗରେ ଆ ବାହାଘର କମ୍ପ୍ଲିଟ୍ ହେଇନି।
ବର୍ଷା ଏମିତି ହେଇଥିବ, ଏମିତି କଥାବାର୍ତ୍ତା କରିବ, ମୁଁ କେବେ ବି ଭାବିନଥିଲି।
ବର୍ଷା ଯେମିତି ହେଉଛି, ଯଦି ସେ ସବୁବେଳେ ଏମିତି ହୁଏ ତାହେଲେ ଏ ଘରେ ମୋର ଆଉ ଇଜ୍ଜତ ବୋଲି କିଛି ରହିବନି, କେହି ମୋତେ ଆଉ ମାନିବେନି। ଏବେ କିନ୍ତୁ ମୁଁ ବର୍ଷାକୁ କିଛି ବି କହିପାରିବିନି। ଯଦି କୁହେ ସେ ତା ବାପାଙ୍କୁ କହିଦେଲେ ସେ ମୋ ଉପରେ ରାଗିବେ, ଆଉ ଯେଉଁଥିରେ ମୋର କ୍ଷତି ହେବ। ମୋତେ ଠିକ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଏ ବର୍ଷାକୁ ମୁଁ ଲଗାମ ଦେବି।
ମୁଁ ଏଥର ଯିବି?
ହଁ ମା, ତୁ ଯା, ଏଠି ଆଉ କଲା ଭଳିଆ କିଛି କାମ ନାହିଁ, ତୁ ଯାଇକି ଟିକେ ରେଷ୍ଟ ନେଇଯା।
କୋଉଠୁ ଆସିଲୁ? ସାଇ ଘରୁ? ଡାକ୍ତରଖାନାରୁ ସାଲାଇନ୍ ଖୋଲି ସିଧା ସାଇ ଘରକୁ ଯାଇଥିଲୁ?
ସେଠିକି ଯିବା ଆଗରୁ କାହାକୁ ପଚାରିବା ପାଇଁ ଠିକ୍ ଭାବିଲୁନି?
ମୁଁ ସବିତା ଅପାଙ୍କୁ କହିକି ଯାଇଥିଲି।
ହଁ, ତରବରରେ ସେ ହସ୍ପିଟାଲରୁ ଚାଲି ଯାଇଥିଲା ଆଉ ମୋତେ କହିକି ବି ଯାଇଥିଲା।
ଚୁପ୍ କର, ଚୁପ୍। ଯଦି ନିଜ ହାତରେ ସାଲାଇନ୍ ଖୋଲି ଡାକ୍ତରଖାନାରୁ ସେ ସିଧା ସାଇ ଘରକୁ ଯାଇପାରୁଛି, ତାହେଲେ ମୋ ପ୍ରଶ୍ନର ଉତ୍ତର କ'ଣ ସେ ନିଜ ମୁହଁରେ ଦେଇପାରିବନି? ତୋର ଏମିତି ଆଗଚଲା ଦେଖେଇ ତା ମୁହଁ ହେବା କ'ଣ ଦରକାର? ହଁ ଶ୍ରଦ୍ଧା, କହ ଶ୍ରଦ୍ଧା, ହଠାତ୍ ଡାକ୍ତରଖାନାରୁ ଉଠି ତୁ ସାଇ ଘରକୁ କାହିଁକି ଗଲୁ?
ମୁଁ ଶୁଣିଲି ସାଇଙ୍କ ବାହାଘର ହେଇପାରିଲାନି, ଆଉ ଯଦି ସାଇ ବର୍ଷାଙ୍କୁ ସ୍ତ୍ରୀ ଭାବରେ ଆକ୍ସେପ୍ଟ ନ କରନ୍ତି ତାହେଲେ ସାଇଙ୍କ ଜେଜେ ଅଲି ଆଉ ପଲ୍ଲବୀଙ୍କ ବାହାଘରକୁ କେବେ ବି ସ୍ୱୀକାର କରିବେନି, ଆଉ ସେଇଥିପାଇଁ ମୁଁ ତାଙ୍କ ଘରକୁ ଯାଇଥିଲି।
ହଉ, କିନ୍ତୁ ମୋତେ ଗୋଟେ କଥା କହିବୁ, ସାଇ କି ତା ପରିବାର ପାଇଁ ତୋର ଏତେ ଚିନ୍ତା କ'ଣ ପାଇଁ? ସାଇ।
ପାଇଁ ତୁ ବନ୍ଧୁକର ଗୁଳି ଖାଇଲୁ, କିନ୍ତୁ ସାଇକୁ ମୁଁ ମାରିବାକୁ ଚାହୁଁଥିଲି ଏକଥା ତୁ ପୋଲିସ ଆଗରେ କହିଲୁନି। ଏସବୁର ଅର୍ଥ କ'ଣ ଶ୍ରଦ୍ଧା?
ଉତ୍ତର ମୁଁ ଆପଣଙ୍କୁ ଆଗରୁ ଦେଇସାରିଛି। ସାଇଙ୍କର କିଛି ଅନିଷ୍ଟ ହେବ ସେଇଟା ମୁଁ ଚାହିଁବିନି, କି ଆମ ଘର ଲୋକଙ୍କର ବି କାହାର କିଛି ଅସୁବିଧା ହେବ ସେଇଟା ବି ମୁଁ ଚାହିଁବିନି। ସାଇବାବାଙ୍କ ଦୀପ ଛୁଇଁ ମୁଁ ଯେଉଁ ଶପଥ କରିଛି ତାକୁ ମୁଁ ଭୁଲିନି।
ଏବେ କିନ୍ତୁ ସାଇ ପରିବାରକୁ ଭୁଲିବା ପାଇଁ ଚେଷ୍ଟା କର, ସେଇଟା ତୋ ପାଇଁ ଭଲ ହବ। ତୁ ଯଦି ଚାହୁଁଛୁ ଯେ ସାଇ ପରିବାରର ଲୋକ ଭଲରେ ରୁହନ୍ତୁ ଆଉ ତୁ ବି ଭଲରେ ରହ, ତାହେଲେ ତାଙ୍କ ପରିବାରଠୁ ଦୂରେଇ ଯା। ତାଙ୍କ ପରିବାର କଥା ନ ଭାବି ଟିକେ ନିଜ ପରିବାର କଥା ବେଶୀ ଭାବେ, ବୁଝିଲୁ? ଆଉ ଏକଥା ଭୁଲି ଯାଆନା ଯେ ତୁ କୋଉ କୁଆଁରୀ ଝିଅ ନୁହେଁ, ତୁ ହଉଛୁ ମୋ ଘରର ବୋହୂ, ମୋ ନାତୁଣୀ ବୋହୂ, ମୋ ନାତିଆର ସ୍ତ୍ରୀ। ମୋ ନାତିଆ ସାଙ୍ଗରେ ତୋର ବାହାଘର ହେଇସାରିଛି, କିନ୍ତୁ ମୋ ନାତିଆ ମରିଗଲା ପରେ ତୁ ଏବେ ବିଧବା ହେଇଯାଇଛୁ। ଆଉ ସାଇ ପରିବାରରେ ସାଇ ସାଙ୍ଗରେ ବର୍ଷାର ବାହାଘର ବି ହେଇସାରିଛି, ଆଉ ତାଙ୍କ ପରିବାର ଲୋକେ ବର୍ଷାକୁ ବୋହୂ ଭାବରେ ସ୍ୱୀକାର କରିସାରିଛନ୍ତି। ତେଣୁ ଭଲ ହବ ତୁ ଟିକେ ତୋ ସୀମା ଜଗି ରଖି ଚଳ। ସେ ଘର କଥା ଚିନ୍ତା ନ କରି ଏ ଘର କଥା ଚିନ୍ତା କର। ଗୋଟେ କଥା ମନେ ରଖ, ତୁ ତାଙ୍କ ପରିବାର ପାଇଁ ଯେତେ ବି କର, କିନ୍ତୁ ତୁ ମରିଗଲେ ନା ସେ ପରିବାରର ଗୋଟେ ବି ଲୋକ ଆଖିରୁ ଟୋପେ ବି ଲୁହ ଝରେଇବନି, ବୁଝିଲୁ?
ମୁଁ ବି ଆପଣଙ୍କୁ ଗୋଟେ କଥା କହି ରଖେ, ମୁଁ ମୋ ସୀମା ଭୁଲିନି କି ମୁଁ ମୋ ସୀମାକୁ କେବେ ବି ଭୁଲିବିନି। ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ଆପଣ ଯଦି ଆଗକୁ ଆଉ ଥରେ ସାଇଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରିବେ ତାହେଲେ ମୁଁ ତାଙ୍କୁ ସାମ୍ନା କରିବି।
ନାଇଁ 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 ନାଇଁ, ଦେଖ କାନ ଧରୁଛି, ମୋର ତ ଭୁଲ ହେଇଯାଇଛି, ଆଉ ଏ ଭୁଲ ମୁଁ ଆଦୌ କରିବିନି ଆଗକୁ। ତୁ ମୋ ନାତୁଣୀ ବୋହୂ, ମୁଁ ତତେ ମାରିବାକୁ କେବେ ହେଲେ ଚାହିଁବିନି, ସେଇଥିପାଇଁ ସାଇକୁ ଆଉ କେବେ ମାରିବା ପାଇଁ ଚେଷ୍ଟା କରିବିନି। ଏବେ ତୁ ଯା, ତୋର ଏ ଶାଢ଼ୀ ବଦଳେଇ ବିଧବା ଶାଢ଼ୀ ପିନ୍ଧି ବିଶ୍ରାମ ନେ, କାହିଁକିନା ମୋତେ ଲାଗୁଛି ଇଏ ସଧବା ବେଶରେ ସଧବା ବୋହୂର ଅଭିନୟ କରୁ କରୁ ତୁ ବୋଧେ ନିଜକୁ ସଧବା ବୋଲି ଭାବି ନେଉଛୁ।
ମା, ଏସବୁ କ'ଣ? ସିଏ ତମକୁ ମନା କଲା ସାଇକୁ ମାରିବା ପାଇଁ, ଆଉ ତମେ ବି ତା କଥା ମାନିନେଲ କ'ଣ ପାଇଁ? ମତେ ତ ଲାଗୁଛି ତମେ ବୋଧେ ତାକୁ ଡରୁଛ।
ତୁ ବୁଝିପାରିବୁନି କବିତା, ମୋତେ ବାସିଲା ଯେ ସିଏ ବିଦ୍ରୋହ କରିବା ଆରମ୍ଭ କରିଛି, ସେଇଥିପାଇଁ ମୁଁ ତାକୁ ଟକ୍କର ଦେଲା ଭଳି କିଛି କହିଲିନି। ମୁଁ ଯଦି ସେମିତି କରିଥାନ୍ତି ତାହେଲେ ସିଏ ମୋ ସହିତ ଯୁକ୍ତି କରିଥାନ୍ତା, ଯୋଉଟାକି ମୁଁ ଚାହେଁନି। ଗୋଟେ କଥା ମନେ ରଖିବୁ କବିତା, ଗୋଟେ ଲୋକକୁ କେବେ ହେଲେ ଏତେ ଡରେଇବୁନି ଯେ ତା ଭିତରୁ ଡର ମରିଯିବ।
ମୁଁ ତାକୁ କେମିତି ଶିକ୍ଷା ଦେଉଛି, ତମେମାନେ ଖାଲି ଅପେକ୍ଷା କର ଆଉ ଦେଖ।
କୁଆଁରୀ ବୋହୂ ତୁ।